ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବ୍ଲକ ବୁର୍ଜା ଅଞ୍ଚଳରେ ଭାଲୁ ଆତଙ୍କ। ଉମରକୋଟ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବଙ୍ଗୀୟ ଗ୍ରାମ ୟୁଭି 6 ବୁର୍ଜା ଗ୍ରାମରେ ଦୁଇଟି ଭାଲୁ ପଶି ଆତଙ୍କ ଖେଳାଇଛନ୍ତି। ଗାଁର ବହୁ ଲୋକଙ୍କର ଗଛପତ୍ର ନଷ୍ଟ କରିଦେଇଛନ୍ତି। ଭାଲୁକୁ ଦେଖି କିଛି ଯୁବକ ହାତରେ ନିଆଁ ହୁଳା ଧରି ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ପରେ ଦୁଇଟି ଭାଲୁ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ହେଲେ ସକାଳେ ଗାଁର ଦୁଇ ମହିଳା ଭାଲୁ ପ୍ରସଙ୍ଗରେ କଥା ହେଉଥିବା ବେଳେ ଭାଲୁଗୁଡ଼ିକ ପଛରେ ଠିଆ ହୋଇଥିବା ଦେଖି ପ୍ରାଣ ବିକଳରେ ଧାଇଁ ପଳାଇଥିଲେ। ପରେ ଗାଁ ଲୋକମାନେ ସମସ୍ତେ ଭାଲୁକୁ ଘଉଡ଼ାଇଥିଲେ। ପରେ ଉଭୟ ଭାଲୁ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମହେଶ୍ୱର ବେହେରା, ଆମ ନବରଙ୍ଗପୁର ପ୍ରତିନିଧି, ବର୍ତ୍ତମାନ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଭାଲୁର ଦୁରାତ୍ମା ଦେଖିବାକୁ ମିଳିଛି, ଲୋକମାନଙ୍କର ଗଛ ପତ୍ର ନଷ୍ଟ କରିଦେଉଛନ୍ତି ଭାଲୁ। ତ ବନ ବିଭାଗ ପକ୍ଷରୁ କ'ଣ ସବୁ ପ୍ରୟାସ କରାଯାଉଛି ଭାଲୁକୁ ଘୋଡ଼ାଇବା ପାଇଁ କି ଜଙ୍ଗଲକୁ?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ଭାଲୁ ଆତଙ୍କ ଗୋଟେ ସାଧାରଣ କଥା ହେଇଗଲାଣି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ଉମରକୋଟ ଅଞ୍ଚଳରେ ମୁଖ୍ୟତଃ ଭାଲୁ ତାଙ୍କ ମା ଛୁଆ ସହିତ ବୁଲିବା ଦେଖିବାକୁ ମିଳୁଛି। ବନ ବିଭାଗ ତରଫରୁ ବିଗତ ଦିନ ମାନଙ୍କରେ ମଧ୍ୟ ଭାଲୁକୁ କିପରି ସୁରକ୍ଷିତ ଜଙ୍ଗଲକୁ ଫେରିଯିବ ତାର ଉଦ୍ୟମ ଚେଷ୍ଟା କରୁଛନ୍ତି ଏବଂ ପ୍ରାୟତଃ ଫେରାଇ ଦଉଛନ୍ତି। କିନ୍ତୁ ଭାଲୁ ଗୁଡାକ ପୁଣି ଥରେ ଗାଁ ମୁହାଁ ହଉଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଗାଁ ଜଙ୍ଗଲରେ ଖାଦ୍ୟ ଅଭାବ ରହୁଛି। ଯୋଉ ଖାଦ୍ୟ ଅଭାବ ରହିବା ଲାଗି ଭାଲୁ ଗୁଡାକ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ କିମ୍ବା ଗାଁ ମୁହାଁ ହଉଛନ୍ତି। ନିକଟ ଭବିଷ୍ୟତରେ ଆମେ ଦେଖିଥିଲୁ ପାପଡ଼ାହାଣ୍ଡି ସହର ମଧ୍ୟକୁ ଭାଲୁ ପଶି ଆସିଥିଲା ଏବଂ ନନ୍ଦାହାଣ୍ଡି ବ୍ଲକର ଗୋଟେ ରୋଡ ସାଇଡର କଲଭର୍ଟ ତଳେ ମଧ୍ୟ ଭାଲୁ ଦୁଇଟି ଛୁଆ ଜନ୍ମ କରିଥିଲା। ଏବଂ ଏଇ ଯୋଉ ଉମରକୋଟର ଯୋଉ ଘଟଣା ଘଟିଛି, ଏହା ହଉଛି ଗୋଟେ ବେହେଡ଼ା ସଂରକ୍ଷିତ ଜଙ୍ଗଲ ଅଞ୍ଚଳର ଘଟଣା। ଏଇ ଅଞ୍ଚଳରେ ବୁର୍ଜା, ମୁର୍ତୁମା ଭଳି କିଛି ବଙ୍ଗୀୟ ଗ୍ରାମ ଅଛି, ଯୋଉ ଗ୍ରାମ ଗୁଡାକରେ କି ବାଡରେ ବିଭିନ୍ନ ପ୍ରକାର ପନିପରିବା ଚାଷ କିମ୍ବା ମକା ଚାଷ କରିଥାନ୍ତି। ଏହି ଖାଦ୍ୟ ଲାଳସାରେ ଭାଲୁ ଗୁଡାକ ଗାଁ ମୁହାଁ ହଉଛନ୍ତି ଆଉ ଗାଁ ମଧ୍ୟରେ ପ୍ରବେଶ କରୁଛନ୍ତି। ଏଇ ଯୋଉ ଦୁଇଟି ଭାଲୁ ବିଗତ 2ରୁ 3 ଦିନ ଧରି ଗାଁ ପାଖାପାଖି
ନଷ୍ଟ କରୁଛନ୍ତି ଭାଲୁ ଏବଂ ଯାହାକୁ ନେଇକି ଲୋକମାନେ ଗୋଟେ ଆଶଙ୍କା ଭିତରେ ରହିଛନ୍ତି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁ କମ୍ ବୟସରୁ ବି ପ୍ରତିଭାର ପରିଚୟ।